ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ତମନ୍ନା ପରିବାରରେ, ଯେଉଁଠି ତମନ୍ନା ଆପଣ ଜାଣିଥିବେ ଆଜି ତାଙ୍କର 26ତମ ହେଇଯାଇଛି ବା 26ତମରେ ଆଜି ବିଶ୍ୱ ନାରୀ ଦିବସ ବା ହ୍ୟୁମାନ୍ ଡେ ଆଜି ପାଳନ କରାଯାଉଛି। ଅନେକ ମା ମାନେ, ଭାଇମାନେ ସମସ୍ତେ ଯୋଗ ଦେଇଥିଲେ ଆଜ୍ଞା। ସବୁ କ୍ଷେତ୍ରରେ ଏମାନେ ଆଗେଇ ଚାଲିଛନ୍ତି, ସେବା କ୍ଷେତ୍ରରେ ହଉ, ଅନାଥ ଆଶ୍ରମ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଏମାନଙ୍କ ଅର୍ଗାନାଇଜେସନ୍ ବା ତମନ୍ନା ଯିଏ ରହିଛନ୍ତି ଚେୟାରମ୍ୟାନ୍ ସ୍ମରଣିକା ମ୍ୟାମ୍ ଯିଏ ରହିଛନ୍ତି, ଆଗକୁ ଆଗକୁ ନେଇ ଚାଲିଛନ୍ତି, ଗୋଟେ ମିସାଲ ସୃଷ୍ଟି କରିଚାଲିଛନ୍ତି। ଆମେ ତ କହିବାକୁ ପଡ଼ିବନି, କାରଣ ଆମେ ପ୍ରତି ଅପଡ଼େଟ୍ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ମାଧ୍ୟମରେ ଦେଇ ଆସିଛୁ। ଆମ ନ୍ୟୁଜ୍ ଲକ୍ଷ୍ମୀ 7 ସବୁବେଳେ ପାଇଁ ତମନ୍ନା ପରିବାର ସହିତ ଜଡ଼ିତ ରହିଛି। ଆମେ ବି ଗୋଟେ ସଦସ୍ୟ, ଯେହେତୁ ଇଏ ଗୋଟେ ମୋର ବି ଗୋଟେ ପରିବାର। ଅନେକ ଆଜି ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା, ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କୁ ମ୍ୟାମ୍ କରିଥିଲେ ଆଉ ଅଧିକରୁ ଅଧିକ ସବୁ ମେମ୍ବରମାନେ ଆସିଥିଲେ। ତା ସହିତ କଲଚରାଲ ପ୍ରୋଗ୍ରାମର ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ପଦକ ହେଉ ବା ଉତ୍ତରୀୟ ହେଉ ବା ବୁକେ ଦିଆଯାଏ, ସମସ୍ତଙ୍କୁ ରୋଜ୍ ମଧ୍ୟ ଦେଇଥିଲେ ମ୍ୟାମ୍। ଆଉ ଅତି ଉତ୍ସାହର ସହିତ ସମସ୍ତେ ଗୀତ ଗାଇଥିଲେ। ଆଉ ଗୀତ ସହିତ ନାଚ ହେଉ ବା ବିଭିନ୍ନ ର୍ୟାମ୍ପ ଶୋ ହେଉ, ସବୁ କ୍ଷେତ୍ରରେ ସେମାନେ ଆଜି ଏନ୍ଜୟ କରିଥିଲେ। ଯେହେତୁ ତମନ୍ନା ଆଜି ବିଶ୍ୱ ନାରୀ ଦିବସରେ ଆଜି ସେ ତାଙ୍କରି ମାନଙ୍କର ଯେହେତୁ ଦିନଟା, ସବୁ କ୍ଷେତ୍ରରେ ତ କାମରେ ସେମାନେ ଆଗରେ ଅଛନ୍ତି। ତ ଆଜି ଗୋଟେ ଦିନ ତାଙ୍କ ପାଇଁ ଆମେ ସହିତ ଜଡ଼ିତ ଥିଲୁ। ଅତି ସୁନ୍ଦର ଭାବରେ ଏଇ ତମନ୍ନା ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାର କିଛି ମେମ୍ବର ମାନେ ରହିକି ସହାୟତା କରୁଛନ୍ତି। ଏମିତି ତମନ୍ନା ପରିବାର ଆଗକୁ ଚାଲୁ, ଏମିତି ତମନ୍ନା ଗୋଟେ ସବୁ ନାରୀମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଦେଉ, ଯେଉଁମାନେ ଘରେ ରହିଯାଉଛନ୍ତି, ଯେଉଁମାନେ କିଛି କରିବା ପାଇଁ ଯାହାର ଟ୍ୟାଲେଣ୍ଟ ଅଛି, ଗୀତ କ୍ଷେତ୍ରରୁ ତାଙ୍କ ଟ୍ୟାଲେଣ୍ଟ ଦେଖାନ୍ତୁ, ତାହେଲେ ଆପଣ ଗୋଟେ ପରିଚିତ ବନେଇ ପାରିବେ। ଯେମିତି ତମନ୍ନାର ସବୁ ମେମ୍ବର ମାନେ ଗୋଟେ ପରିଚିତ ହୋଇପାରୁଛନ୍ତି ବା କାରଣ ଗୋଟେ ଉଚ୍ଚତର ଉଚ୍ଚ ଲେବୁଲରେ ସେମାନେ ପହଞ୍ଚି ସାରିଛନ୍ତି। କର୍ପୋରେଟ୍ ମ୍ୟାଡ଼ାମ୍ ହୁଅନ୍ତୁ ବା ଆମର ଯିଏ ରହିଛନ୍ତି ବିଧାୟକ, ସମସ୍ତଙ୍କର ସହଯୋଗ ମଧ୍ୟ ଏଇ ତମନ୍ନା ସହିତ ରହିଛି, ବଡ଼ ବଡ଼ ଲୋକମାନଙ୍କର। ତ ସିଏ ତ ଗୋଟେ କଥା, ଏଇ ଯେଉଁ ସେବା ମନୋବୃତ୍ତି ଯେଉଁ ରହିଛି ତମନ୍ନାର ଅତି ଉଚ୍ଚ କୋଟିର। ତ ବେଶୀ କିଛି କହିବିନି, ଆମେ କିଛି ବାଇଟ୍ ନେଇଥିଲୁ, ଚାଲନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ବହୁତ ଏକ୍ସାଇଟମେଣ୍ଟ ସମସ୍ତେ ଆମର ଭାଇମାନେ, ଭଉଣୀମାନେ। ଆଜି 26 ବର୍ଷ ତମନ୍ନା ପଦାର୍ପଣ କରିଛି ସତ, କିନ୍ତୁ ଧୀରେ ଧୀରେ ଗୋଟିଏ ଗୋଟିଏ ପାହାଚ ଚଢ଼ୁଛି ବହୁତ ବହୁତ ଭାଇ ଭଉଣୀଙ୍କୁ ନେଇକି। ସେଥିପାଇଁ ତମନ୍ନା ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଉ ଆଜି ଛୋଟିଆ ଜାଗା ଭିତରେ ଭାଇ ଭଉଣୀମାନେ ଏତେ ସୁନ୍ଦର ଖୁସି ଅଛନ୍ତି, ସେଇଟା ସ୍ପିଚଲେସ୍। ହୁଏତ କିଏ ହୋଟେଲ ନେଉଛି, କିଏ ଜୟଦେବ ଭବନ ଭଞ୍ଜକଳା ମଣ୍ଡପ ନେଉଛି, କିନ୍ତୁ ଏ ଗରମ ଭିତରେ ସେମାନେ ଯେମିତି ଆଜି ଏନ୍ଜୟ କରୁଛନ୍ତି, ସେଇଟା that is memorable really.
Tamanna ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆପଣଙ୍କ ସଂଗଠନ ସବୁଆଡ଼ୁ ସୁଅ ଛୁଟୁଛି ବା ପ୍ରଶଂସାର ସୁଅ ଆସୁଛି ବାହାରୁ, ତା ବିଷୟରେ କ'ଣ କହିବେ? କେତେ ସପୋର୍ଟ ତମନ୍ନା 26 ବର୍ଷ ବା ଆଜି ଓମେନ୍ ଡେରେ, ବିଶ୍ୱ ନାରୀ ଦିବସରେ?
ପ୍ରଥମେ ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଜଣେ ନାରୀ ବୋଲିକି ଗର୍ବିତ। ଆଉ ତମନ୍ନାରେ 26 ବର୍ଷର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେସନ ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଆମେ ଏଥର ପାର୍ଟ ଗୋଟେ ଅଂଶ
ମ୍ୟାମ୍।
ସହିତ ଜଡ଼ିତ ହୋଇ ମୋତେ ବହୁତ ବହୁତ ଭଲ ଲାଗୁଛି। ମାନେ ଏଇଟା ଗୋଟେ ଅର୍ଗାନାଇଜେସନ୍ ନୁହଁ, ଏତେ ବଢ଼ିଆ କାମ କରୁଛନ୍ତି ସେମାନେ। ଚାରିଟି କ୍ଷେତ୍ର କୁହନ୍ତୁ, କଲଚରାଲ ଇଭେଣ୍ଟ କ୍ଷେତ୍ର କୁହନ୍ତୁ, ସଙ୍ଗସ୍ କ୍ଷେତ୍ର କୁହନ୍ତୁ, ସେମାନେ ସ୍ପୋର୍ଟସ୍ ଆକ୍ଟିଭିଟିସ୍ କୁହନ୍ତୁ, ସତରେ ଏମିତି ଗୋଟେ ଅର୍ଗାନାଇଜେସନ୍ ସହିତ ଜଡ଼ିତ ହୋଇ ମୁଁ ନିଜକୁ ବହୁତ
ସ୍ମରଣିକା ମ୍ୟାମ୍ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେତେ କହିଲେ ବି କମ୍ ହେବ ସ୍ମରଣିକା ମ୍ୟାଡ଼ାମଙ୍କ ବିଷୟରେ, କାରଣ ଏଇ ଏଣ୍ଟାୟାର ଗ୍ରୁପକୁ, ଏତେ ବଡ଼ ଗ୍ରୁପକୁ 26 ବର୍ଷ ଧରିକି ଏକାଥରେ ଜଡ଼ିତ କରି ରଖିବା।
By profession, I am a marketing professional ଆଉ regional manager, but I am a passionate singer also. ମୁଁ କହିବି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମେ ଆଜି ସେଲିବ୍ରେଟ୍ କରୁଛୁ ଆଉ ମୁଁ ବହୁତ ଖୁସି ଅଛି to be a part of this organization, this beautiful organization, Tamanna. It's a nice organization, continuously 26 years ହେଲା ଅଛି, ବଟ୍ ମୋତେ ଲାଗୁଛି ଏଇ ଅର୍ଗାନାଇଜେସନରେ ମେମ୍ବର୍ସକୁ ଦେଖିକି ମୁଁ ପ୍ରାଉଡ୍ ଫିଲ୍ କରୁଛି।
ଯଦି ନାରୀ କଥା କହିବି, ନାରୀ ହେଉଛି ସୃଷ୍ଟି ଆଉ ସ୍ରଷ୍ଟାର ମୂଳ ତତ୍ତ୍ୱ। ନାରୀ ବିନା ଏ ସୃଷ୍ଟି ଅସମ୍ଭବ। ଆଉ ଏ ନାରୀ ହିଁ ଯଦି ଇତିହାସ ପୃଷ୍ଠାକୁ ଅବଲୋକନ କରିବା, ନାରୀ ହେଉଛି ଗାର୍ଗୀ ମୈତ୍ରେୟୀଙ୍କ ପରି ଦମ୍ଭିକ, ସାହସୀ, ମୀରା ଲକ୍ଷ୍ମୀବାଇଙ୍କ ପରି ସେ ଐତିହାସିକ ରଚନା କରିପାରିବ। ଆଜିର ନାରୀ ବିଶୃଙ୍ଖଳିତ ହେଲେ ମଧ୍ୟ ସେ ନିଜର ସବୁ କ୍ଷେତ୍ରରେ ଆଗକୁ ଅଗ୍ରସର ହେଇଛି ଆଉ ସମାଜରେ ନିଜକୁ ପ୍ରତିଷ୍ଠା ସ୍ଥାପନ କରିଛି। ଯଦି ନାରୀ ଆମର ଏଇ ତମନ୍ନା।
ମୁଁ ଅନୁରାଧା ମହାନ୍ତି, as Ma'am Smaranika ma'am introduce କରିଛନ୍ତି, I am teacher by profession.
କ'ଣ କହିବେ ଆଜି ଓମେନ୍ ଡେ ତମନ୍ନାର?
Actually, ଏଇଟା ଗୋଟେ, I think it's most one of the important day ଆମ women ମାନଙ୍କ ପାଇଁ, କାହିଁକିନା women ମାନଙ୍କର ରେକଗ୍ନିସନଟା ବହୁତ କମ୍। और ସବୁବେଳେ ଏଇଟା ଲେଖା ହେଇଛି ଯେ ସକାଳୁ ଉଠିକି ଚା ଜଳଖିଆ।
Lunch, dinner, this is the duty. Working ହଉ, ନ ୱାର୍କିଂ ହଉ, କିନ୍ତୁ kitchen is a must. But